ନା କ'ଣ?
ପ୍ରଭାତ ମଲ୍ଲିକ।
ସ୍ୱାମୀଙ୍କ ନାଁ?
ଅଜୟ ମଲ୍ଲିକ।
ଆଜି ଆପଣ ଏସ୍ପିଙ୍କ କାର୍ଯ୍ୟାଳୟକୁ କାହିଁ ଆସିଥିଲେ? କ'ଣ ରହିଥିଲା ଆପଣଙ୍କର ଅଭିଯୋଗ? ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଆସିଛନ୍ତି।
ଆସିଛି, ଗରିବ ପିଲାଟାକୁ ମାରିକି ତାକୁ ଇଏ କରିଦେଇଛନ୍ତି।
କିଏ ମାରିଲା? କେମିତି ମାରିଲା?
ଚଗଲା ଆଉ ସବିତା।
କାହିଁକି ମାରିଲେ?
ସେ ତାଙ୍କ ଇଏ ରାଇଆ ଗଛ, ସଜନା ଗଛଟା ହେଇଥିଲା। ତା ସଜନା ଗଛ ହେବା ଭିତରେ ସେ ଡାଇଟା ତା କୋଠା ଉପରେ ପଡ଼ିଥିଲା। ତା କୋଠା ଉପରେ ଯେତେବେଳେ ପଡ଼ିଥିଲା, ସେ କହିଲା, ମୋ ଡାଇଟା କାହିଁ କୋଠା ଉପରେ ପଡ଼ିଛି? ହାଣୁଥିଲା। ସେ ସେଇ କଥା କହିଲା, ତୁ ହାଣି ଦେଉଛୁ କାହିଁ ସେ ସଜନା ଗଛଟାକୁ? ଆଉ ସେ ସଜନା ଗଛଟା ଥାଉ ନା ହାଣିଦେବି କହିବା ଭିତରେ ସେ ମାଇଁକି ଆସିକି ଧକ୍କା ପକେଇଲା। କିଏ? ଚଗଲା ଭଜା ସବିତା। କମଳାକୁ ଆସି ଧକ୍କା ଯେତେବେଳେ ପକେଇଲା, ସେ ତା ପୁଅ ଘରୁ ବାହାରି ଆସିଲା। ତା ଘରୁ ଆସି ବାହାରି କହୁଛି, ମୋ ପୁଅ ମୋ ମାଆକୁ କ'ଣ ମାଇଲା? ମୋ ମାଆକୁ କ'ଣ ମାଇଲା? ନା ମାଇଲି କ'ଣ ହେଇଗଲା? କ'ଣ ହେଇଗଲା? ଏ ମାଇଗିଆ, ମାଇଲି କ'ଣ ହେଇଗଲା? ଏ ମାଇଗିଆ କହିକି ତା ବେକରେ ଦୁଇ ତିନିଟା।
କିଏ ମାରିଲା?
ଚଗଲା ଦୁଇ ତିନିଟା ଧକ୍କା ପକେଇଲା। ସେ ଯେତେବେଳେ ପିଲାଟା ହାମୁଡ଼ି ହେଇ ପଡ଼ିଲା ଦୋକଡ଼ି ଦେହରେ, ସେ ତାର ସବିତା କ'ଣ କଲା, ଆସି ମାଡ଼ି ବସିଲା। ମାଡ଼ି ବସିବା ଭିତରେ ଇଏ ତାର ଚଗଲା କ'ଣ କଲା, ତା ପିଠି ଉପରେ ଖାଲି କୁରେଇବା ଉପରେ ରହିଲା। ହେଲେ କୁରେଇଛି ଇଏ ସେ ଇଏ କ'ଣ ସେ ମାଇଁ ତାଙ୍କ ବୋଉ, ପୁଅର ବୋଉ, ସିଏ ଆଉ ପାରିଲାନି। କହିଲା, ମୋ ପୁଅକୁ ମାରିବେ। ସେ ଯେତେବେଳେ ଦୌଡ଼ିଗଲା, ତା ଝୁଅ ପଢ଼ୁଥିଲା, ପାଠ ପଢ଼ୁଛି, ତାର ମାଟ୍ରିକ ଗୋଟେ ଫେଲ୍ ପାଠ ପଢ଼ୁଛି। ସିଏ ଗୋଟେ ଆସିକି ତାକୁ ତା ବୋଉକୁ କାବୁ କରି ନେଇଗଲା।
ଏବେ ଆପଣ କ'ଣ ପାଇଁ ଆସିଛନ୍ତି? କ'ଣ ହେଇଛି?
ଏ ନେଇ ଆସି ପୁଅ ଆସି ଜେଲରେ ରହିଛି। ତାକୁ କହୁଛନ୍ତି ନେଇଯିବେ ଫରୱାର୍ଡ଼। ସେ ଥାନାବାଲା ଧରି ଆଣିକି।
ବର୍ତ୍ତମାନ ପୁଅ କୋଉଠି ଅଛି?
ଥାନାବାଲା ଧରି ଆଣି ସଦର ଥାନାରେ ପୁରେଇଛନ୍ତି।
କାହିଁକି ପୁରେଇଛନ୍ତି ସଦର ଥାନାରେ?
ବିନା ଦୋଷରେ ଆଉ।